ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆମେ ତ ଆସିକି ମେଡ଼ିକାଲ, ମାନେ ହସ୍ପିଟାଲ ପହଞ୍ଚି ସାରିଲୁଣୁ। ତ ଭାଉଜଙ୍କର ଆଜି ତ ପେନ୍ ହେଲା ପ୍ରବଳ, ତ ରାତିଠୁ ପେନ୍ ହେଲା। ଆଉ ଆମେ ଦାଦାର ମୋର ତ 4ଟାରୁ ପଳେଇ ଆସିଲୁଣୁ ନେଇକି ଭାଉଜଙ୍କୁ ମେଡ଼ିକାଲ। ତ ବର୍ତ୍ତମାନ ମେଡ଼ିକାଲରେ ଆମେ ଅଛୁ। ଆଉ ନୀତିଶକୁ ବି ମୁଁ ମୋ ସହିତ ନେଇ ଆସିଛି, କାହିଁକିନା ନୀତିଶ ତ ଘରେ ରହିବନି ଆଉ ଛୋଟ ଛୋଟ ତ କାନ୍ଦିବ, ତେଣୁକରି ତାକୁ ନେଇକି ଆସିଲି। ଆଉ ତ ଓମ୍ ଆଉ ନିଖିଲ ତ ଘରେ ଅଛନ୍ତି, ମା ବାପା ଅଛନ୍ତି, ତ ତାଙ୍କ ପାଖରେ ଅଛନ୍ତି। ଆଉ ତ ଡେଲିଭରି ହେଲା ପରେ ତ ଭାଉଜଙ୍କ ମାଆଙ୍କୁ ଆମେ ଫୋନ୍ କରୁଛୁ, ତ ଆସିବେ, ସେ ଭାଉଜଙ୍କ ପାଖରେ ରହିବେ। ଆଉ ମୁଁ ତ ପଳେଇବି, କାହିଁକିନା ମୁଁ ନ ଗଲେ ତ ଘରେ ମାଆକୁ ତ ବାରଣ ହେଇଛି କିଛି କାମ କରିବା ପାଇଁ, ମା ତ କିଛି କରିପାରିବିନି। ଆଉ ଦୁଇ ଦୁଇଟା ପିଲା ଘରେ ଅଛନ୍ତି ଆଉ ତାଙ୍କ ଦାୟିତ୍ୱ, ଆଉ ତ ଏତେ ସାରା କାମ, ତେଣୁକରି ମୁଁ ପଳେଇବି, ଘରେ ରହିବି ଆଉ ଭାଉଜଙ୍କ ପାଖରେ ମା ରହିବେ। ଆଉ ତ ବର୍ତ୍ତମାନ ଡକ୍ଟର ଆସିନାହାନ୍ତି। ଆଉ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ନର୍ସ, ସେ ଦେଖିଲେ ତ ପିଲା ଆଉ ମା ଠିକ୍ଠାକ୍ ଅଛନ୍ତି, ତ ଆଜି ହିଁ ଡେଲିଭରି ହେଇଯିବ କହିଲେ। ଆଉ ଗୋଟେ ଘଣ୍ଟା ଭିତରେ ହିଁ ଡକ୍ଟର ଆସିଯିବେ। ଆସିଲେ ତ ଡେଲିଭରି ହେଲା ପରେ ମୁଁ ଜଣେଇବି ଆପଣଙ୍କୁ କ'ଣ ହେଲା କି ନାହିଁ। ତ ଭିଡ଼ିଓ ଟିକେ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ କ'ଣ ହେଲା ନାହିଁ ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦାଦା ସେପଟେ କ'ଣ କରୁଛନ୍ତି ନୀତିଶକୁ ନେଇ, ତ ଦେଖିବା। ତ ବର୍ତ୍ତମାନ ତ ଦାଦା ଏଠି କଥା ହେଉଛି ଫୋନ୍ରେ। ତ ନୀତିଶକୁ ଖାଲି ନେଇକି ପଳେଇ ଆସିଛି, ନୀତିଶ ତ ଏଠି ଅଛି ମୋ ପାଖରେ। ଆଉ ତ ବର୍ତ୍ତମାନ ଆମେ ଅଛୁ ହସ୍ପିଟାଲରେ। ନିଖିଲ, ଓମ୍ ତ ଘରେ ଅଛନ୍ତି ମାଆଙ୍କ ପାଖରେ, ମା ବାପା ଘରେ ଅଛନ୍ତି। ଆଉ ଓମ୍, ନିଖିଲ ତ ଆଣିନୁ। ଆଉ ବର୍ତ୍ତମାନ ଦାଦା, ମୁଁ, ନୀତିଶ ଭାଉଜଙ୍କୁ ତ ନେଇକି ବର୍ତ୍ତମାନ ପଳେଇ ଆସିଛୁ। ତ ଦେଖିବା, ତ ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦାଦା ତ ନୀତିଶକୁ ନେଇକି ଯାଉଛି ତ ପାଖ ଏ ଦୋକାନକୁ। ଆଉ ନୀତିଶ ତ କାନ୍ଦୁଛି, ତ ତାକୁ ଚକୋଲେଟ୍ ଫକଲେଟ୍ କିଣିକି ଦେବା ପାଇଁ। ଆଉ ତ ତାକୁ ବର୍ତ୍ତମାନ ନେଇକି ଗଲା ଦାଦା। ତ ବର୍ତ୍ତମାନ ନୀତିଶ, ଦାଦା ତ ତାକୁ ବିସ୍କୁଟ୍ ଖୁଆଉଛି ନୀତିଶକୁ। ଆଉ ତ ସେ ପଳେଇ ଆସିଥିଲା, ତ କିଛି ଖାଇନି, ତେଣୁକରି ଭୋକ ଲାଗିଲାଣି। ଆଉ ଦାଦା ତାକୁ ବିସ୍କୁଟ୍ ବର୍ତ୍ତମାନ ଖୁଆଉଛି। ଆଲାରାମଟା ଖାଲି ବାଜୁଛି ମୋବାଇଲଟାର। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ସାଇ ଭରଦ୍ୱାଜ ହସ୍ପିଟାଲ। ଗୁଲୁ ବାବାର ଗୁଗୁଲୁ ଓମକାର, ଇଏ କି କାର ହବ? ତ ବର୍ତ୍ତମାନ ମ୍ୟାଡ଼ାମ୍ ପଳାଉଛନ୍ତି। ତ ଭାଉଜଙ୍କର ଗୋଟେ ପେସେଣ୍ଟ ଥିଲେ, ଆଉ ଭାଉଜଙ୍କ ତ ଡେଲିଭରି ସରିଗଲା, ଆଉ ମ୍ୟାଡ଼ାମ୍ ତ ବର୍ତ୍ତମାନ ପଳାଉଛନ୍ତି। ତ ଗୋଟେ ପେସେଣ୍ଟ ପାଇଁ ହିଁ ଆସିଥିଲେ। Thanks ଗଡ଼୍ କି ଜଲ୍ଦି ଆସିଲେ ଯାଉ ମ୍ୟାଡ଼ାମ୍। ଆମେ ଭାବିଥିଲୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆମକୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଆଉ ଘରେ ତ ମୁଁ ଛାଡ଼ିକି ଆସିଥିଲି ଛୁଆଙ୍କୁ ସବୁ, ଆଉ ଟେନସନ୍ ଥିଲା ସେପଟ ଏପଟ କେତେବେଳେ କ'ଣ ସରିବ।
ହଁ, ଘରେ ଅଛନ୍ତି।
ଆଉ ତ ବର୍ତ୍ତମାନ ଫାଇନାଲି ହେଇଗଲା, ଆଉ ମ୍ୟାମ୍ ବି ପଳେଇଲେଣି। ତ ଏଇ ମ୍ୟାଡ଼ାମ୍ ହିଁ ଡେଲିଭରି କଲେ। ଫ୍ରେଣ୍ଡସ୍, ଫାଇନାଲି ତ ଦେଖନ୍ତୁ, ଦାଦାର ତ ଗୋଟେ ପୁଅ ହେଇଗଲା। ତ ବହୁତ ସୁନ୍ଦର ହେଇଛି ଆଉ ଗୋରା ବି ହେଇଛି। ତ ଦେଖନ୍ତୁ, ଏଇ ତ ଆମ ପୁଅ। ତ ବର୍ତ୍ତମାନ ଝୁନାନୀ ତ ଆମକୁ ବହୁତ ହେଲ୍ପ କଲେ। ଆଉ ତ ତାଙ୍କରି ପାଇଁ ତ ଆମେ ଟିକେ ସାହାଯ୍ୟ ପାଇଲୁ। ଜଲ୍ଦି ବି ଆମେ କିଛି ଟେନସନ୍ ନ ନେଲେ ବି ସୁଦ୍ଧା ସେ ସବୁ ବୁଝାବୁଝି କରିଦେଲେ। ତ ବର୍ତ୍ତମାନ କାନ୍ଦୁଛି। ଆଉ ଦାଦା ଏଠି ବସିଛି, ଆଉ ଦାଦା ତ ବହୁତ ହି ଖୁସି, ଏକ୍ସାଇଟେଡ଼ ଅଛି। ଆଉ ତ ନୀତିଶ ଏଠି ବସିଛି। ତ ନୀତିଶ ଖାଲି ତାକୁ ଚାହୁଁଛି, କିଏ ଆସିଲା ଗୋଟେ ନୂଆ ମେମ୍ବର। ଦେ ଝୁନାନୀ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଶୀତ କରୁଛି ତାକୁ। ଯାଉନୁ।
ଭିତରେ ଭିତରେ ନା ଆଲୁ ମେନ୍ ଉଠୁଲା ସେଠି ଆଲୁ।
ତ ଫ୍ୟାନ୍ଟା ବନ୍ଦ କରିଦେବା କି?
କାନ୍ଦିବା ଭଲ ନା, ଛୁଆଟା କାନ୍ଦିବା ଭଲ ନା।
କାନ୍ଦ ଭଲ ନା। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ହେଇଗଲା, ଆଉ ଟେନସନ୍ ତ ଫ୍ରି ଏବେ। ବହୁତ ଟେନସନ୍ରେ ଆମେ ଥିଲୁ, ଯାହା ହଉ ଭଗବାନ ଦୟାରୁ ତ ହେଇଗଲା ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ତ ଭାଉଜ ପାଖରୁ ପଳେଇ ଆସିଲୁ ମେଡ଼ିକାଲରେ। ତ ଭାଉଜଙ୍କ ମା ଅଛନ୍ତି ତ ଭାଉଜଙ୍କ ପାଖରେ। ତ ଦାଦାର ମୋର ବର୍ତ୍ତମାନ ପଳେଇ ଆସିଲୁ।
ତ ସବୁ ମାନେ ପିଲାର ଟୀକା ଫିକା ନେଲା ପୁଅ, ଆଉ ପୋଲିଓ ଯେଉଁଟା ଖାଇବା କଥା ଖାଇଲା। ତ ତାକୁ ଆମେ ଛାଡ଼ିକି ଆସିଛୁ। ତ ବର୍ତ୍ତମାନ ଘରକୁ ଯିବୁ, କାହିଁକିନା ମା ଏକା ଘରେ ଅଛନ୍ତି। ଆଉ ତ ନିଖିଲ, ଓମ୍ ତ ଦୁଇ ଜଣ ଅଛନ୍ତି, ତ ମା ତ କିଛି କରିପାରୁନଥିବେ। ତେଣୁକରି ମୁଁ ପଳେଇ ଆସିଲି। ସେଠି ମା ରହିଲେ ଭାଉଜଙ୍କ ପାଖରେ। ତ ଦାଦା ମୋତେ ଛାଡ଼ିକି ପୁଣି ତ ଆସିବ। ଆଉ ତ ଆଜି ଯେହେତୁ ବୁଧବାର ଅଛି, ତ ଦାଦା କହିଲା ତ ମାଛ ମାର୍କେଟ ଚାଲ ଯିବା, ତ ମାଛ ନେବା। ତ ବର୍ତ୍ତମାନ ଏଠି ମାଛ ଆମର ଆସୁଛି। ତ ଏଠି ଇଲିଶ ମାଛ ତ ଭଲ ପଡ଼ିଥିଲା, ତ ତେଣୁକରି ଦାଦା କହିଲା ଇଲିଶ ମାଛ ନେବା ପାଇଁ। ତ ଇଲିଶ ମାଛ ଯାଉଛି। ତ ଏଠି ଆମର ଇଲିଶ ମାଛ ସେ କାଟୁଛନ୍ତି। ତ କାଟି ସାରିଲା ପରେ ବର୍ତ୍ତମାନ ଆମେ ନେଇକି ତ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ତ ଦେଖିଲେ ଆମର ତ ପୁଅ ହେଲା, ତ ଗୁଡ୍ ନ୍ୟୁଜ୍ ଆଜି ସମସ୍ତଙ୍କ ସହିତ ସେୟାର କଲି। ତ କେମିତି କ'ଣ ଭିଡ଼ିଓ ଆଜି ଲାଗିଲା ତ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଘରେ ଯାଇକି ମୁଁ ଭିଡ଼ିଓ ଏଣ୍ଡ କରିବି। ଆଉ କେମିତି କ'ଣ ଆଜି ଭିଡ଼ିଓଟା ଲାଗିଲା ତ ନିଶ୍ଚୟ ଲାଇକ୍ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଦେଖନ୍ତୁ କେତେ ରକମର ଏଠି ମାଛ ପଡ଼ିଛି, ଆଉ ପାଗ ବି ବହୁତ ଇଏ ଅଛି। ତ ଦେଖନ୍ତୁ ପାଗ ବି ବର୍ଷା ଆସିଲାଣି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ମାଛ ତ ଆମେ ଫାଇନାଲି କଟା ସରିଗଲାଣି, ଆଉ ବର୍ତ୍ତମାନ ଯିବା ଘରକୁ।